ସଇଁତଳାରେ ମହାରାଜା କଂସଙ୍କ ରାଜୁତି ଓ ସଇଁତଳା ଥାନାକୁ କଲେ ହଠାତ୍ ପରିଭ୍ରମଣ। ବଲାଙ୍ଗୀର ଜିଲ୍ଲା ସଇନ୍ତଳା ହାଟପଦାଠାରେ ଯାଦବ ସମାଜ ଆନୁକୂଲ୍ୟରେ ମହାପ୍ରତାପୀ ମହାରାଜା କଂସଙ୍କର ପାତ୍ରମନ୍ତ୍ରୀଙ୍କୁ ନେଇ ଏକ ଦିଗ୍ବିଜୟୀ ଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ଉପସ୍ଥିତ ଥିବା ବେଳେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପଭୋଗ କରିଥିଲେ। ସଭା କାର୍ଯ୍ୟ ସମାପନ ହେବା ପରେ ନର୍ତକୀମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ ପାତ୍ରମନ୍ତ୍ରୀମାନଙ୍କ ସହ ନଗର ଭ୍ରମଣ କରୁଥିବା ବେଳେ ହଠାତ୍ ସଇଁତଳା ଥାନାକୁ ମହାରାଜା ଅଞ୍ଚଳର ଖବର ବୁଝିବା ପାଇଁ ଯାଇଥିବା ବେଳେ ସଇଁତଳା ଥାନା ଆଇଆଇସି ଶ୍ରୀ ବାରିଣି ଦାସ ସସମ୍ମାନେ ମହାରାଜାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଅଞ୍ଚଳରେ ସମସ୍ତ କାର୍ଯ୍ୟ ଠିକ୍ ଭାବେ ତୁଲାଉଥିବା ଜାଣି ମହାରାଜା ଖୁସି ହୋଇ ଧନ୍ୟବାଦ ଦେବା ସହ ଯେଉଁ ବ୍ୟକ୍ତି ହେଲମେଟ୍ ନ ପିନ୍ଧି ମୋଟର ସାଇକେଲ ଚଳାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆଦେଶ ଦେଇଥିବା ବେଳେ ଶ୍ରୀ ଦାସ ତାହାକୁ ନିଶ୍ଚିତ ଭାବେ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଂସ ମହାରାଜାଙ୍କ ଜୟ ହେଉ। ତାଙ୍କର ଆଜି ଯେଉଁ ସଇଁତଳାରେ ଯେଉଁ ଗୋଟେ କଂସ ସଭା କରାଯାଇଛି ଏବଂ ସେଥିରେ କଂସ ମହାରାଜାଙ୍କ ନିର୍ଦ୍ଦେଶ ସବୁ ଦିଆଯାଉଛି, ତାକୁ ଆମେ ସମସ୍ତେ ପାଳନ କରିବୁ। ତଥା ଜନସାଧାରଣମାନଙ୍କୁ ମଧ୍ୟ ଆମେ କହିଦେଉଛୁ, ଅନୁରୋଧ କରୁଛୁ, କଂସ ମହାରାଜାଙ୍କ କଥାକୁ ମାନିବା ସହିତ ଆଇନକୁ ସମ୍ମାନ ଦିଅନ୍ତୁ। ପୋଲିସର ହେଉଛି ଆଇନ ଅନୁସାରେ ସେମାନେ ଚାଲନ୍ତୁ। ବିନା ହେଲମେଟ୍ କେବେ ବାଇକ୍ ଚଲାନ୍ତୁ ନାହିଁ କିମ୍ବା କୌଣସି ଛୋଟ ପିଲାଙ୍କୁ, ଅଣ୍ଡର ଏଜ୍ ମାନେ 18 ବର୍ଷ କମ୍ ପିଲାଙ୍କୁ ଗାଡ଼ି ମଟର ଚଲାଇବା ପାଇଁ ଦିଅନ୍ତୁ ନାହିଁ। ଆଉ ସମସ୍ତେ ଆଇନକୁ ସମ୍ମାନ ଦେଇ ନିଜ ଜୀବନ ବଞ୍ଚାନ୍ତୁ, ନିଜ ପରିବାରକୁ ହସ ଖୁସିରେ ରଖନ୍ତୁ।
ମହାରାଜା ଦିଗ୍ବିଜୟ ସମୟରେ ବହୁ ପ୍ରଜାମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଇ ଭୁଲ କରିଥିବା ପ୍ରଜାଙ୍କଠାରୁ ଶହ ଶହ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଛନ୍ତି।
ଯେଉଁ ବାଇକ୍ ଆରୋହଣୀମାନେ ବିନା ହେଲମେଟରେ ଯାନ ଯାତାୟାତ କରୁଛନ୍ତି, ତା ପ୍ରତି ଗୁପ୍ତଚର ଦେଇଛି ସମ୍ବାଦ, ମହାରାଜ।
ହଁ, ସେଥିପାଇଁ ତ ମୁଁ ଆମର ଏଇ ସଇଁତଲା ଇନ୍ସପେକ୍ଟର ମହାଶୟଙ୍କୁ ମୁଁ ଆଦେଶ ଦେଉଛି, ସେ ସଜାଗ ହେଇଯିବେ। ଯେଉଁମାନେ ବିନା ହେଲମେଟରେ ବାଇକ୍ ନେଇ ପରିଭ୍ରମଣ କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।